ଆଉ ତାରିଖ ଘୁଞ୍ଚିବନି କି ଟ୍ରାଏଲ୍ ରନ୍ ବି ହେବନି। ଆର ସୋମବାରରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଜାନୁଆରୀ 20ରୁ ଭକ୍ତ ସିଧା ନାଟମଣ୍ଡପ ବ୍ୟାରିକେଡ୍ରେ ପଶି ରାମ୍ପରେ ଚଢ଼ି ଜଗା ଦର୍ଶନ କରିବେ, ଯଦ୍ୱାରା ଆଉ ଅଯଥା ଭିଡ଼ ହେବନି, ଠେଲାପେଲାର ଅନ୍ତ ହେବ ଏବଂ ଶୃଙ୍ଖଳିତ ଦର୍ଶନ ବି ସମ୍ଭବ ହୋଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେହେତୁ ପୂର୍ବରୁ ନୂଆବର୍ଷରେ ଏ ବ୍ୟବସ୍ଥା ଲାଗୁ ପାଇଁ ସ୍ଥିର ହୋଇଥିଲା, କିନ୍ତୁ ସେତେବେଳେ ଭିଡ଼ ଅଧିକ ହେବା ଜାଣି ଡିସେମ୍ବର ଶେଷ ବେଳକୁ 2ରୁ 3 ଦିନ ଟ୍ରାଏଲ୍ ରନ୍ ଯୋଜନା ଥିଲା, କିନ୍ତୁ ଏବେ ସେ ସମୟ ନାହିଁ। ତେଣୁ ଆଉ ପରୀକ୍ଷାମୂଳକ ପରିବର୍ତ୍ତେ ସିଧାସଳଖ ଧାଡ଼ି ଦର୍ଶନ ପ୍ଲାନ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରାୟତଃ 20 ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଅଲମୋଷ୍ଟ ନିଷ୍ପତ୍ତି ଯାହା ହେଇଛି। ନାଇଁ, ଟ୍ରାଏଲ୍ ରନ୍ ନାହିଁ, ସିଧାସଳଖ ଭାବରେ ସେ କଥା ପ୍ରକ୍ରିୟା ଆରମ୍ଭ ହେବ। ଥରେ ତ ଆରମ୍ଭ ହେଲେ ସେ ଚାଲିବ। ଆଉ ସେତେବେଳେ ଯେହେତୁ ନୂଆବର୍ଷ ଥିଲା ବୋଲି ଆମେ 2-3 ଦିନ ଗୋଟେ ଟ୍ରାଏଲ୍ ରନ୍ କରିବାର ଥିଲା। ବର୍ତ୍ତମାନ ତାକୁ ଚଲେଇବାରେ କିଛି ଅସୁବିଧା ନାହିଁ। ତେଣୁକରି ଆମେ ସେ ଦୃଷ୍ଟିକୋଣରେ ତାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ଯାହା ହେଉଛି ଯେ ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିଦେବୁ।
ଶ୍ରୀମନ୍ଦିରରେ କେମିତି ହେବ ଧାଡ଼ି ଦର୍ଶନ, ଭକ୍ତଙ୍କୁ ମିଳିବ କେତେ ଫାଇଦା, ୟାକୁ ନେଇ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ତେବେ ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ସୂଚନା ମୁତାବକ 6 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। କାଠରେ ତିଆରି ବ୍ୟାରିକେଡ୍ରେ ଭକ୍ତ ପଶିବେ। ସେଥିରୁ ପ୍ରଥମ ଧାଡ଼ି ଦିବ୍ୟାଙ୍ଗ ଭକ୍ତ, ଦ୍ୱିତୀୟ ଧାଡ଼ିରେ ମହିଳା ଓ ଛୋଟ ପିଲା ଏବଂ ଗୋଟିଏ ଧାଡ଼ି ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ବାକିଗୁଡ଼ିକରେ ପୁରୁଷ ଭକ୍ତମାନେ ଯିବେ। ସବୁ ଭକ୍ତ ବାହାର କାଠ ପାଖରେ ରାମ୍ପରେ ଚଢ଼ି ଠାକୁରଙ୍କୁ ଦର୍ଶନ କରିବେ। ମହିଳା ଓ ବରିଷ୍ଠ ନାଗରିକମାନେ ଘଣ୍ଟି ଦ୍ୱାର ଏବଂ ପୁରୁଷ ଭକ୍ତ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଧାଡ଼ି ଦର୍ଶନ ପାଇଁ ଓବିସିସି ପକ୍ଷରୁ କାଠ ରାମ୍ପ ନିର୍ମାଣ ସରିଛି। ତେବେ ବିନା ଟ୍ରାଏଲରେ ଧାଡ଼ି ଦର୍ଶନକୁ ନାପସନ୍ଦ କରିଛନ୍ତି ବରିଷ୍ଠ ସେବାୟତ। କହିଛନ୍ତି, ଶ୍ରୀମନ୍ଦିରରେ ଏତେ ବଡ଼ ପ୍ରକ୍ରିୟା ବିନା ପରୀକ୍ଷାରେ ଲାଗୁ କରାଯିବା ଠିକ୍ ହେବନି। ସେହିପରି ନାଟମଣ୍ଡପରୁ ଏଯାବତ୍ ହୁଣ୍ଡି ସ୍ଥାନାନ୍ତର ନ ହେବା ଏବଂ ଗୋଟିଏ ପରିବାରର ଲୋକେ ଅଲଗା ଅଲଗା ବ୍ୟାରିକେଡ୍ ଲାଇନ୍ରେ ଯିବାକୁ ନେଇ ଆପତ୍ତି ବି ଉଠାଇଛନ୍ତି। ତା ସହ ଏତେ ବଡ଼ ନୂଆ ବ୍ୟବସ୍ଥାର ଦାୟିତ୍ୱ କେବଳ ତଳିଆ ପୋଲିସ କର୍ମଚାରୀଙ୍କ ଉପରେ ନ ଛାଡ଼ି ଅଭିଜ୍ଞ ଅଫିସରଙ୍କ ହାତରେ ଦେବାକୁ ଦାବି କରିଛନ୍ତି। ଏଣେ ଏସବୁ ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେଲେ ବିନା ଠେଲାପେଲାରେ ଠାକୁରଙ୍କୁ ଠିକ୍ରେ ସମସ୍ତେ ଦର୍ଶନ କରିପାରିବେ ବୋଲି ଆଶା ରଖିଛନ୍ତି ଭକ୍ତ।
ମନ୍ଦିର ଯଦି ସିଙ୍ଗଲ ଧାଡ଼ି ହୁଅନ୍ତା, ବ୍ରାକେଟ୍ ହୁଅନ୍ତା, ଲୋକଙ୍କୁ ସୁବିଧା ପାଇଁ ଜଣାପଡ଼ନ୍ତା। ଲୋକ ଆଗ ପଛ ଠେଲାପେଲା ହେଇକି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି।
ହଁ, ଆଗଟା ଆଗରେ ଥିବାର କଥା ନି, ପଛଟା ପଛେ। ଏମାନେ ପେଲାପୁଲି ହେଇକିରି ଆଗକୁ ବି ପଲେଇ ଯାଉଛନ୍। ବର୍ତ୍ତମାନ ସେ ପଛରେ ଯିଏ ରହିଯିବେ, ତାମାନେ ଯେତେ ଫ୍ୟାମିଲି ବି ଯାଇଥିବ ସମସ୍ତେ ବିଛୋଡ଼ି ଯାଉଛନ୍ ବି। ସେତ୍କି ବି ହଉଛି ନି, ସମସ୍ତେ ତାମାନେ ଅଲଗା ଅଲଗା ହେଇଯାଉଛନ୍, କେହି ହଜି ବି ଯାଉଛନ୍ ସେ ଭିତରେ।
ଭଲ ଭାବରେ ଭକ୍ତମାନେ ଦର୍ଶନ ପାଇବା ଦରକାର। ଖାଲି ଧାଡ଼ି ଦର୍ଶନ କରିଦେଇକିରି ଯଦି ଲୋକଙ୍କୁ ଯେଉଁଭଳି ଭାବେ ଲୋକ ଆସୁଛନ୍ତି ତାକୁ ଠିକ୍ ଭାବରେ ସାରିପାରିବେନି। ସେଥିପାଇଁ ପ୍ରତି ମୁହୂର୍ତ୍ତ ଜଣେ ସିନିୟର ଅଫିସର ଲୋକ ରହିକିରି ତାକୁ ମୁଭମେଣ୍ଟ ବି କରିବା ଦରକାର। ଏ କନଷ୍ଟେବଳ, ପୋଲିସ, ଇଏ ଏମାନେ ସବୁ ତାକୁ ଠିକ୍ ଭାବରେ ଇଏ କରିପାରିବେ ନାହିଁ।
ଧାଡ଼ି ଦର୍ଶନ କରୁଛନ୍ତି, ଆଗ ଟ୍ରାଏଲ୍ ନହେଲେ କେମିତି ଜାଣିବେ? ଏବଂ ବର୍ତ୍ତମାନ ଯେଉଁ ଦର୍ଶନ ଚାଲିଛି ତା ଭିତରେ ଘଣ୍ଟାକରେ କେତେ ଲୋକ ଯାଉଛନ୍ତି ଦେଖିବେ, ଟ୍ରାଏଲ୍ କରିବେ, ଯେଉଁଟାରେ ସୁବିଧା ହେବ ଭକ୍ତମାନଙ୍କ ପାଇଁ ସେଇଭଳି ବ୍ୟବସ୍ଥା କରାଯାଉ। ଆଉ ଏଇ ଯେଉଁ ବାରମ୍ବାର ମତ ପରିବର୍ତ୍ତନ ହେଉଛି, ମନ୍ତ୍ରୀଙ୍କର ଗୋଟେ କଥା ରହୁଛି, ମୁଖ୍ୟ ପ୍ରଶାସକଙ୍କର ଗୋଟେ କଥା ରହୁଛି, ସମସ୍ତେ ସନ୍ଦେହାନରେ ରହୁଛନ୍ତି।
ଏପଟେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ନିର୍ମାଣ ସରିଲାଣି ଶ୍ରୀମନ୍ଦିରରେ ବ୍ୟବହାର ହେବାକୁ ଥିବା କାଠ ବ୍ୟାରିକେଡ୍। ଶ୍ରୀମନ୍ଦିର ପ୍ରଶାସନର ଡିଜାଇନ୍ ମୁତାବକ ବେଙ୍ଗାଲୁରୁରୁ ଆସିଥିବା ବର୍ମା ଟିକ୍ରେ ତିଆରି ହୋଇଛି ଏହି ଅସ୍ଥାୟୀ ଓ ସ୍ଥାନାନ୍ତର ଯୋଗ୍ୟ ବ୍ୟାରିକେଡ୍। ଖୁବ୍ ଶୀଘ୍ର ଏହାକୁ ପୁରୀ ପଠାଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।